ନମସ୍କାର, ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ଆସନ୍ତୁ ନଜର ପକାଇବା ଏହି ସ୍ପେଶାଲ ରିପୋର୍ଟ ଉପରେ। ବାପୁଜୀ କ୍ଲବ କ୍ରିକେଟ ଆସୋସିଏସନ ଏନ୍ ଜାମପାଲି ଦ୍ୱାରା ଆୟୋଜିତ 17ତମ ବୀର ହନୁମାନ କ୍ରିକେଟ କପ୍ 2022 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ରେ ତେଲମହୁଲ ଦଳ ଗୁଦେରପାଲି ଦଳକୁ 18 ରନ୍ରେ ପରାସ୍ତ କଲା। ଦ୍ୱିତୀୟ ମ୍ୟାଚ୍ରେ ଦମକିପାଲି ଦଳ ଘନାମାଲ ଦଳକୁ 60 ରନ୍ରେ ପରାସ୍ତ କଲା। କ୍ୱାର୍ଟର ଫାଇନାଲରେ ଦମକିପାଲି ଦଳ ନିର୍ଦ୍ଧାରିତ 8 ଓଭର 6 ୱିକେଟରେ ହରାଇ 122 ରନ୍ କରିଥିଲା। ଜବାବରେ ତେଲମହୁଲ ଦଳ ସମସ୍ତ ୱିକେଟ ହରାଇ 62 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ 60 ରନ୍ର ବ୍ୟବଧାନରେ ଜିତି ଦମକିପାଲି ସେମିଫାଇନାଲକୁ ପ୍ରବେଶ କରିଛି। ଦମକିପାଲି ଦଳର ଦୁଷ୍ଟ ଧୂଆଁଧାର 10 ବଲ୍ରେ 33 ରନ୍ କରି ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ଗାଁର ଗୋନ୍ତିଆ ଜୟନ୍ତ କୁମାର ପ୍ରଧାନ ଆଜିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି କିଶୋର ପିଣ୍ଟୁ ପୁସ୍ତମ ଏବଂ କମଳ ବିଶ୍ୱାଳ ଖେଳ ପରିଚାଳନା କରିଥିବା ବେଳେ ଠାକୁର ଏବଂ ଆଦିତ୍ୟ ଧାରା ବିବରଣୀ ପ୍ରଦାନ କରିଥିଲେ। ଉତ୍ତମ ଏବଂ ପପୁ ସ୍କୋରିଂ ଦାୟିତ୍ୱରେ ତୁଲାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ଜାନୁଆରୀ 9 ତାରିଖ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।